ହରିବୋଲହରିବୋଲହରିବୋଲ। ସୁପ୍ରଭାତ ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ତାଙ୍କର ସମସ୍ତ ଦିନ ତମାମ ଆନନ୍ଦରେ କଟୁ, ଏହି ମୋର ପ୍ରାର୍ଥନା। ଭଗବାନ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଷଷ୍ଠ ଶ୍ଲୋକରେ କହୁଛନ୍ତି, 6 ନମ୍ବର ଶ୍ଲୋକରେ କହୁଛନ୍ତି, ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ଯାନ୍ତି ମାମିକಂ କଳ୍ପକ୍ଷୟେ ପୁନସ୍ଥାନି କଳ୍ପାଦୌ ବିସୃଜାମ୍ୟହମ୍। ଏହାର ଅର୍ଥ, ହେ ଭଗବାନ ଅର୍ଜୁନ କହୁଛନ୍ତି, ହେ କୁନ୍ତିପୁତ୍ର, କଳ୍ପ ଶେଷରେ ପ୍ରତ୍ୟେକ ଭୌତିକ ପ୍ରକାଶ ମୋ ପ୍ରକୃତି ମଧ୍ୟରେ ପ୍ରବେଶ କରେ ଏବଂ ଅନ୍ୟ କଳ୍ପର ଆରମ୍ଭରେ ମୋର ଶକ୍ତି ବଳରେ ମୁଁ ପୁନର୍ବାର ସୃଷ୍ଟି କରେ। ଭଗବାନ କହୁଛନ୍ତି, ଅର୍ଥାତ୍ ସେ ହିଁ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା। ଭଗବାନ କୃଷ୍ଣଙ୍କର ନାଭି କମଳରୁ ହିଁ ବ୍ରହ୍ମାଙ୍କର ଜନ୍ମ। ଯେତେବେଳେ ବ୍ରହ୍ମାଙ୍କର ଗୋଟିଏ ତାଙ୍କର ଆୟୁ ହେଉଛି, ବ୍ରହ୍ମାଙ୍କର ଗୋଟିଏ ଦିନର ଆୟୁ ହିସାବରେ 100 ବର୍ଷ ସେ ଜୀବନ ଧାରଣ କରନ୍ତି। ତାଙ୍କର ପୁତ୍ର ହିସାବରେ ବ୍ରହ୍ମାଜୀ 100 ବର୍ଷ ଜୀବନ ଧାରଣ କରନ୍ତି ଏବଂ ତାଙ୍କର ଏକ ଦିନ ଏ ଜାଗତିକ ହିସାବ ଅନୁଯାୟୀ ଏକ ଦିନର ସମୁଦାୟ 43,000 ଲକ୍ଷ ବର୍ଷ ଅଟେ। ତାଙ୍କର 43 ଲକ୍ଷ ହଜାର ବର୍ଷ ଅଟେ। ଦେଖନ୍ତୁ, ଏତେ ଆୟୁ, ଗୋଟିଏ ଦିନର ଆୟୁ ତାଙ୍କର 43 ଲକ୍ଷ ହଜାର ବର୍ଷ। ଏକ ଦିନ ଓ ରାତ୍ରି କାଳ ମିଶି ଯେତେ ବର୍ଷ ହେଲା, ତାହା ବ୍ରହ୍ମାଙ୍କର ଏକ ଅହୋରାତ୍ର ବା ଦିନ ଅଟେ। ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ମୁଁ ସୃଷ୍ଟି କଲା ପରେ ଏହିପରି ସେ ସୃଷ୍ଟି କରନ୍ତି। ବ୍ରହ୍ମା, ଶିବ, ଇନ୍ଦ୍ର ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଏଥିପାଇଁ ବ୍ରହ୍ମା ନିଜେ ଭଗବାନଙ୍କୁ ସ୍ତୁତି ପ୍ରାର୍ଥନା କରୁଛନ୍ତି ବ୍ରହ୍ମ ସଂହିତାରେ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଠିକ୍ ସେହିପରି ଯେତେବେଳେ ଭଗବାନ କୃଷ୍ଣଙ୍କର ମାତା ଯଶୋଦା ଯେତେବେଳେ ଭଗବାନ କୃଷ୍ଣ ମାଟି ଖାଉଥିଲେ, ସେତେବେଳେ ତାଙ୍କୁ ପାଟିରୁ ମାଟି କାଢ଼ିବାକୁ ଯାଇ ସେ ତାଙ୍କ ମୁଖରେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଅବସ୍ଥାନ କରୁଥିବା ଦେଖିଥିଲେ। ତାଙ୍କ ପାଟିରେ ଏଇ ସକଳ କୋଟି କୋଟି ବ୍ରହ୍ମାଣ୍ଡ ଥିବା ଦେଖିପାରିଥିଲେ ଓ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଠିକ୍ ସେହିପରି ଭଗବାନ ହିଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ସେ ହିଁ ସବୁ ନିୟନ୍ତ୍ରଣ କରୁଛନ୍ତି। ସେ ଜଳେ ବିଷ୍ଣୁ ଅଛନ୍ତି, ଥଳେ ବିଷ୍ଣୁ ଅଛନ୍ତି, ବିଷ୍ଣୁ ପର୍ବତ ମସ୍ତକେ, ସବୁ ଜାଗାରେ ଭଗବାନ ବିରାଜମାନ କରିଛନ୍ତି। ତେଣୁ ଆମେ ଏଇ କଥା ଭଗବାନ ଅର୍ଜୁନଙ୍କୁ ଭଗବତ ଗୀତା ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ଯଦି ଆମେମାନେ ପ୍ରତ୍ୟେକ ଦିନ ଭଗବତ ଗୀତା ଅଧ୍ୟୟନ କରିବା, ଭଗବାନ କୃଷ୍ଣଙ୍କର ଶରଣ ଯିବା, ତାହେଲେ ଆମେ ଅନ୍ତକାଳରେ ଭଗବାନଙ୍କର ଦେଶରେ ପ୍ରବେଶ କରିପାରିବା ଓ ସେଇଠି କୋଟି କୋଟି ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ସେଇଠି ଚିରଦିନ ଅମର ହୋଇ ରହିପାରିବା। ଏହା ହିଁ ଭଗବାନ ଅର୍ଜୁନଙ୍କୁ ଭଗବତ ଗୀତା ମାଧ୍ୟମରେ ବୁଝାଉଛନ୍ତି। ଆଜିର ସୁପ୍ରଭାତରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ପୁଣି ଦେଖାହେବ। ଆପଣମାନଙ୍କର ଦିନ ତମାମ ସୁଖ ରହୁ। ଆଜିର ଅଧ୍ୟାୟ ଏତିକି। ହରିବୋଲହରିବୋଲ।